ଘଟଗାଁ:_ସମ୍ବିଧାନରେ ହୋ ଭାଷାକୁ ମାନ୍ୟତା ପାଇଁ ରାଲି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର 27ଟି ପଞ୍ଚାୟତରେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ହୋ ଭାଷାକୁ ମାନ୍ୟତା ଦେବା ପାଇଁ ଏକ ରାଲି ଅନୁଷ୍ଠିତ ହୋଇଛି। ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ା ସଂଗଠନ ପକ୍ଷରୁ ଏହାର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି କେନ୍ଦୁଝରର ଜଳଧର ସିରିକା, ଘଟଗାଁ ବ୍ଲକ ସଭାପତି ପ୍ରହ୍ଲାଦ ଗାଗରାଇ, ଉପଦେଷ୍ଟା କୃଷ୍ଣଚନ୍ଦ୍ର ସାମାଟ, ସାଂସ୍କୃତିକ ସମ୍ପାଦକ ଶରତ ପୂର୍ତ୍ତି, ଶିକ୍ଷକ ତଥା ଉରାଙ୍ଗ ଟିଭି ପ୍ରସାରକ ରାମେଶ୍ୱର ସଏ, ଖଣ୍ଟଗର ପଞ୍ଚାୟତ ସଭାପତି ପାଣ୍ଡବ ଚାତ୍ମା, ଜାତୀୟ ସଭାପତି ରାମାରାୟ ମୁନ୍ଦିଆ, ରାଷ୍ଟ୍ରୀୟ ସମ୍ପାଦକ ଲକ୍ଷ୍ମୀଧର ସିନ୍ତିଓ, ରାଷ୍ଟ୍ରୀୟ ଉପସଭାପତି ଶ୍ରୀ ହେମ୍ବ୍ରମ, ରାଜ୍ୟ ସଭାପତି ବସନ୍ତ ବୁନିଲଇ, ସମ୍ପାଦକ ଚନ୍ଦ୍ରମୋହନ, କୋଷାଧ୍ୟକ୍ଷ ନାରାୟଣ ପୂର୍ତ୍ତି, ପୈଦାପାଟଣା ସରପଞ୍ଚ ମୁକୁନ୍ଦ ମୁଣ୍ଡା, ତରା ସରପଞ୍ଚ ଚୂଡ଼ାମଣି ହେମ୍ବ୍ରମ ପ୍ରମୁଖ ଯୋଗ ଦେଇଥିଲେ। କାଶୀବେଡ଼ା ଗ୍ରାମରେ ଖଣ୍ଟଗର ପଞ୍ଚାୟତ ସଭାପତି ପାଣ୍ଡବ ଚାତ୍ମା ଖାଇବା ପିଇବାର ବ୍ୟବସ୍ଥା କରିଥିଲେ। ଆଜି ଘଟଗାଁ ବିଡ଼ିଓକୁ ଏ ସମ୍ବନ୍ଧରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।